ହାଇ ଫ୍ରେଣ୍ଡସ୍, ମୁଁ ଲିପୁ। ମୁଁ ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କହିବା ଫ୍ଲିପକାର୍ଟ ପେ ଲେଟର୍ EMI ବିଷୟରେ। ଆପଣ ଶୁଣିଥିବେ, ମାନେ ଏବେ ଆପଣ ଜିନିଷ କିଣିବେ, କିନ୍ତୁ ପରେ ଆପଣ ତା'ର ପେମେଣ୍ଟଟାକୁ ଦେବେ। କେମିତି କ'ଣ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଫୁଲ୍ ପ୍ରୋସେସ୍ ରହିବ। ଫ୍ଲିପକାର୍ଟ ଆପଣ ଯଦି ୟୁଜ୍ କରୁଥିବେ, ଫ୍ଲିପକାର୍ଟରେ ତଳ ଦେଖିବେ ଅଛି ସପ୍, ସୁପର କଏନ୍, ଆଉ ଗୋଟେ ଏଇ ଯେଉଁ ଚାରିଟା ଅଛି, ଯେଉଁ ନ୍ୟୁ ଲେଖା ହେଇଛି, ଆଉ ଗୋଟେ କ୍ରେଡ଼ିଟ୍, ଗୋଟେ ଗେମ୍ ଜୋନ୍। ଏଇ କ୍ରେଡ଼ିଟ୍ ଯେଉଁ ଲେଖା ହେଇଛି, ତା ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। Choose from option below, view all credit option offered by Flipkart. Credit option on Flipkart make your shopping more affordable and convenient. Buy now, pay later, ମାନେ ଏବେ ଆପଣ ଜିନିଷ କିଣିବେ, ପରେ ତାକୁ ପଇସା ତାକୁ ଦେବେ। Flipkart Pay Later credit for all your shopping needs, instant credit up to 70,000। ମୁଁ ଆଜି ଆପଣଙ୍କ ସାମ୍ନାରେ ଆକ୍ଟିଭେଟ୍ କରି ଦେଖେଇବି, ଆଉ ଆପଣ କେମିତି ବି କିଣିବେ ଜିନିଷ, ମୁଁ ଆଜି ଆପଣଙ୍କୁ ବି ଲାଇଭ୍ କିଣିକି ଦେଖେଇବି। ଏ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖିବେ ନିଶ୍ଚୟ। ଯଦି ଭିଡ଼ିଓଟି ଆପଣ ଶେଷରେ ଭଲ ଲାଗିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଫ୍ଲିପକାର୍ଟ ପେ ଲେଟର୍ ଯେଉଁ ଲେଖା ହେଇଛି, instant credit up to 70,000, pay next month. ଆପଣ ଯଦି ନେକ୍ସଟ ମନ୍ଥ 5 ତାରିଖ ଭିତରେ ଦେଉଛନ୍ତି, ଆପଣଙ୍କୁ ପେନାଲ୍ଟି ଲାଗିବନି। ଆଉ ଯଦି ଆପଣ ବି ଚାହିଁବେ, EMI ଦ୍ୱାରା ବି ଦେଇପାରିବେ। ଯାହା ବି ଆପଣ କ୍ରେଡ଼ିଟ୍ ପାଇଥିବେ ପେ ଲେଟର୍ରେ, ଯେଉଁ ଟଙ୍କା ଆପଣଙ୍କୁ ମିଳିଥିବ, ଆପଣ ଯଦି ଚାହିଁବେ ତାକୁ EMI କରିକି ବି ଦେଇପାରିବେ। 3 ମାସିଆ, 6 ମାସିଆ, 9 ମାସିଆ, 12 ମାସିଆ ବି କରିପାରିବେ। Pay just 70% now, smart upgrade. Smart ଅପଗ୍ରେଡ଼ରେ ବି ପଇସା ମିଳୁଛି ଫ୍ଲିପକାର୍ଟ ପେ ଲେଟର୍ରେ। ସେଠାରେ ବି ଆପଣ ଜଷ୍ଟ 7% ଦେବେ ଆଉ 30%କୁ ଆପଣ EMI କରିପାରିବେ। ଆପଣ ଯେତେବେଳେ ଆକ୍ଟିଭେଟ୍ କରୁଛନ୍ତି pay later, Flipkart pay later, ଆପଣଙ୍କୁ 100 ଟଙ୍କା ଗିଫ୍ଟ କାର୍ଡ଼ ମିଳୁଛି। ଚାଲନ୍ତୁ, ଆମେ କେମିତି ଆକ୍ଟିଭେଟ୍ କରିବା। ଆକ୍ଟିଭେଟ୍ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, available credit 35,000। Your total approve credit is 35,000, କାରଣ ମୋର 35,000 ଆପ୍ରୁଭ୍ ହେଇସାରିଛି। ଯଦି ଆପଣ ଏଇ ଯେଉଁ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଏଇଭଳି ଆପଣଙ୍କ ସାମ୍ନାରେ ଶୋ ହେବ, "Your total approve credit is 35,000, which can be use across the credit option below." ଦେଖନ୍ତୁ, ପେ ଲେଟର୍ ପାଇଁ ମିଳିଛି 10,000 ଟଙ୍କା, EMI ପାଇଁ ମିଳିଛି 35,000 ଟଙ୍କା, ସ୍ମାର୍ଟ ଅପଗ୍ରେଡ଼ ପାଇଁ 30,000 ଟଙ୍କା। ଟୋଟାଲି ହେଉଛି 35,000 ମିଳିଛି। ପେ ଲେଟର୍ ପାଇଁ ଆମକୁ 10,000 ମିଳିଛି। ଆଜି ଆମେ କିଣିବା ଜିନିଷ। କେମିତି କିଣିବା ଆପଣଙ୍କ ସାମ୍ନାରେ ପେ ଲେଟର୍ ୟୁଜ୍ କରିକି। ଆଉ ଯଦି ଆପଣ ପେ ଲେଟର୍ର କିଛି ଅଛି ତା term and condition, KYC status ବି ଆପଣ ଦେଖିପାରିବେ। ଏଇଠି ଆକ୍ଟିଭ୍ ଲେଖିଛି ମୁଁ। ଦେଖନ୍ତୁ, ଆକ୍ଟିଭ୍ ଅଛି, ଭାଲିଡ଼ ଟିଲ୍ 2 ମାର୍ଚ୍ଚ 2032 ପର୍ଯ୍ୟନ୍ତ। ଆପଣ ଏଇଟା ବ୍ୟାକ୍ କରିଦେବେ। ତାପରେ "Learn more about Flipkart Pay Later" ଉପରେ କ୍ଲିକ୍ କରିକି ଆପଣ ତାର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ବି ପଢ଼ିପାରିବେ। ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ପଢ଼ିଦେବେ ନିଶ୍ଚୟ ଗୋଟେ ଗୋଟେ କରି। କିନ୍ତୁ ଆପଣଙ୍କୁ ମୁଁ ଖାଲି ପେନାଲ୍ଟି ବିଷୟରେ କହିଦେବି। ଯଦି ଆପଣ ମାନେ ଯେଉଁ ମାସର, ମନେକର ଏଇ ମାର୍ଚ୍ଚ ମାସରେ ଆମେ କିଣିବା, ଏପ୍ରିଲ 5 ତାରିଖ ପୂର୍ବରୁ ଆମେ ଯଦି ପେ କରିଦେଉଛନ୍ତି, ଆମର କୌଣସି ପେନାଲ୍ଟି ଲାଗିବନି। ଯଦି ଆମେ ସେଇ ଟଙ୍କାକୁ ଆମେ ଠିକ୍ ଟାଇମ୍ରେ ପୈଠ ନ କରିବା, ଆମର ପେନାଲ୍ଟି ଲାଗିବ। ଯଦି ବିଲ୍ ଆମାଉଣ୍ଟ ଆମର 100ରୁ 500 ଥିବ, 60 ଟଙ୍କା ପେନାଲ୍ଟି ଲାଗିବ। ଯଦି 500ରୁ 1000 ଥିବ, 1025 ଟଙ୍କା ପେନାଲ୍ଟି ଲାଗିବ। ସେମିତି ଆପଣ ଦେଖିପାରୁଥିବେ ସାମ୍ନାରେ। ଆପଣ ବି ସବୁ ଟର୍ମ ଆଣ୍ଡ କଣ୍ଡିସନ୍କୁ ପଢ଼ିଦେବେ। ଚାଲନ୍ତୁ, ଆମେ ଗୋଟେ ଜିନିଷ କିଣିବା। କେମିତି ଫ୍ଲିପକାର୍ଟ ପେ ଲେଟର୍ ୟୁଜ୍ କରି ଯେଉଁ 10,000 ଟଙ୍କା ଅଛି, ଆପଣ ଦେଖିପାରୁଥିବେ, ଏଇ ଟଙ୍କାକୁ କେମିତି ଆମେ ୟୁଜ୍ କରି କେମିତି କିଣିବା ଗୋଟେ ଜିନିଷ, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଆପଣ ହୋମ୍ ପେଜ୍କୁ ପଳେଇ ଆସି ଯେଉଁ ସପ୍ ଲେଖା ସପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ବି ଢେର ଗୁଡ଼ିଏ ଜିନିଷ ଦେଖୁଥିବେ, କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟିଏ ରଖିଛି ମୋ କାର୍ଟରେ ଗୋଟେ ଜିନିଷ ଆଡ଼୍ କରିକି। ଏଇ ଜିନିଷଟି ମୁଁ ଆଡ଼୍ କରି ରଖିଛି, ଏକୁ ଆମେ କିଣିବା। ଯେଉଁ ପ୍ଲେସ୍ ଅର୍ଡ଼ର ଲେଖା ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୋର ଅଛି 87 ଟଙ୍କା ସୁପର କଏନ୍, ତାକୁ ବି ମୁଁ ୟୁଜ୍ କରିଦେବି। ତାପରେ ମୁଁ କ୍ଲିକ୍ କଲି, ଟୋଟାଲି ଆସୁଛି 2144 ପ୍ଲସ୍ 87 ସୁପର କଏନ୍, ଯେଉଁଟାକି 95 ଟଙ୍କା ବି ଚାର୍ଜେସ୍ ଲାଗୁଛି, ଡେଲିଭରି ଚାର୍ଜେସ୍। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ Flipkart Pay Later pay by 5 April 2022, ମାନେ 5 ଏପ୍ରିଲ ସୁଦ୍ଧା ଆମକୁ ଯେଉଁ ପଇସାଟା ଆମେ ଏଠି ଦେଉଛନ୍ତି, ଫ୍ଲିପକାର୍ଟ ବାଲା ଯେଉଁ ପଇସାଟା ଆମକୁ ଦେଉଛନ୍ତି, ଏବେ ଆମେ ଏ ଟଙ୍କାଟା କାଟିବାନି ଆମ ଆକାଉଣ୍ଟରୁ, ସବୁକିଛି ଫ୍ଲିପକାର୍ଟ ଦେବ। କିନ୍ତୁ ଆମେ 5 ତାରିଖ ସୁଦ୍ଧା ତା ପେମେଣ୍ଟ ତାକୁ ଦେଇଦେବା। ନଦେବା ଯଦି, ସେ ଆମକୁ ପେନାଲ୍ଟି ଲଗାଇବ। ମୁଁ ଆପଣଙ୍କୁ ଯେମିତି କହିଲି, 100ରୁ 5 ଟଙ୍କା ପର୍ଯ୍ୟନ୍ତ କେତେ ପେନାଲ୍ଟି, 500ରୁ 1000 ଟଙ୍କା ପର୍ଯ୍ୟନ୍ତ କେତେ ପେନାଲ୍ଟି, ସେଇଭଳିଆ ପେନାଲ୍ଟି ଲାଗିବ। ତେଣୁକରି ଆପଣ ଯଦି ଚାହୁଁଥିବେ ଆପଣଙ୍କର କିଛି ପେନାଲ୍ଟି ନ ଲାଗିବ, ସେଥିପାଇଁ ତା ପୂର୍ବରୁ 5 ତାରିଖ ପୂର୍ବରୁ ଆପଣ ଦେଇଦେବେ। ଆପଣ ଯେବେ ବି ୟୁଜ୍ କରୁଛନ୍ତି, ଦେଖନ୍ତୁ, କ୍ୟାସ୍ ଅନ୍ ଡେଲିଭରି ବି ଆମେ କରିପାରିବା, କିନ୍ତୁ ଆମେ ଫ୍ଲିପକାର୍ଟ ପେ ଲେଟର୍ ଆଜି କରିବା। ଆପଣଙ୍କୁ ଯେମିତି ମୁଁ କହି ରଖିଛି, ଫ୍ଲିପକାର୍ଟ ପେ ଲେଟର୍ ଅଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ରିଡାଇରେକ୍ଟିଂ ହେଲା। ତାପରେ "Please enter the verification code OTP." OTP ଆମ ମୋବାଇଲକି ଯାହା ଆସିବ, ଆମେ OTPଟା ଦେବା। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। OTP ଦେଖନ୍ତୁ ଆସିସାରିଛି ମୋର, 84553।
37, OTP ଦେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କଲି। Place 84 super coin on this way, 1855 save. ମୋର ଏଇଟା ଦେଖନ୍ତୁ, ଅର୍ଡ଼ରଟା ସକ୍ସେସଫୁଲ୍ ହେଇଗଲା। You are successful paid 2144 using Flipkart Pay Later. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ବି ଫ୍ଲିପକାର୍ଟ ପେ ଲେଟର୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଜଷ୍ଟ KYC କରିବେ। KYC କରିସାରିଲା ପରେ ଆପଣଙ୍କର ଓନ୍ଲି ପାନ୍ କାର୍ଡ଼ ଡିଟେଲ୍ସ ମାଗୁଛି, ଆଧାର କାର୍ଡ଼ ଡିଟେଲ୍ସ ମାଗୁଛି। ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଆଡ଼୍ ହେଇଥିବା ଆବଶ୍ୟକ, କାରଣ ଆଧାରକୁ ଅଥେଣ୍ଟିକେଟ୍ କରୁଛି। ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଆଧାର ଅଥେଣ୍ଟିକେସନ୍ କରିସାରିଲା ପରେ ଆପଣଙ୍କୁ 100 ଟଙ୍କା ବି ଗିଫ୍ଟ ଭାଉଚର୍ ମିଳୁଛି। ଆପଣ ଯଦି 6 ଦିନ ଭିତରେ କରୁଛନ୍ତି, ଯେବେ ଯଦି ଷ୍ଟାର୍ଟ କରୁଛନ୍ତି ରେଜିଷ୍ଟ୍ରେସନ୍, 6 ଦିନ ଭିତରେ ଆପଣ ତା'ର KYC ବି କମ୍ପ୍ଲିଟ୍ କରିଦିଅନ୍ତୁ। KYC ଯଦି 6 ଦିନ ଭିତରେ କମ୍ପ୍ଲିଟ୍ ନ କରୁଛନ୍ତି, ଆପଣଙ୍କର ଯେଉଁ ଟଙ୍କା ମିଳିବାର ଅଛି, ଯେଉଁ 100 ଟଙ୍କା ଗିଫ୍ଟ କାର୍ଡ଼, ସେ ବି ମିଳିବନି। ଦେଖନ୍ତୁ ଫ୍ରେଣ୍ଡସ୍, ସପ୍ ଉପରେ କ୍ଲିକ୍ କଲେ ତାପରେ ଏଇ ଯେଉଁ ଅଛି ତିନିଟା ବାଁ ସାଇଡ଼୍ରେ ମାଇ ଅର୍ଡ଼ର, ମାଇ ଅର୍ଡ଼ର ଉପରେ ବି କ୍ଲିକ୍ କରିକି ଆପଣ ଦେଖାଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, delivery expected by March 14। ଏଇଟା ଆମେ ଏବେ ଅର୍ଡ଼ର କଲେ, ୟା ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତା ଦେଖନ୍ତୁ, ଆପଣ ୟା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅର୍ଡ଼ର କଲେ ଆମେ ଆପଣଙ୍କ ସାମ୍ନାରେ ତ ମୁଁ ଅର୍ଡ଼ର କଲି। ଆପଣ ଯଦି ବି ଚାହିଁବେ କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ ଯଦି କରିଦେଉଛନ୍ତି, ଆପଣ ଯେଉଁ ପେ ଲେଟର୍ରେ ମୋର ଯେଉଁ 10,000 ଥିଲା, ସେ 10,000ଟା ଏବେ କମିଯାଇକି ଯେତିକି ଏଠୁ କଟିଛି, 2144 ଟଙ୍କା କଟିଛି, ସେତିକି ବାଲାନ୍ସ ଥିବ। ମୁଁ ଏବେ ଯଦି କ୍ୟାନସେଲ୍ କରିଦେବି, ପ୍ରଡ଼କ୍ଟଟା ଏବେ ପାଇଁ ସିପ୍ ହେଇନି, ସେ ଯେଉଁ 10,000 ଥିଲା ପୁଣି ସେ 10,000 ହେଇଯିବ। ଆପଣ ତଳକୁ ଆସିକି ବି ଦେଖିପାରିବେ, ଟୁ ଅଫର୍ ଆଣ୍ଡ କୁପନ୍। ଆପଣ ଦେଖିପାରୁଥିବେ super coin Flipkart Pay Later 2231, ମାନେ ଆମେ 2231 ଟଙ୍କା ପେ ଲେଟର୍ ୟୁଜ୍ କରିଛନ୍ତି। ଆପଣ ଯାଇକି ପେ ଲେଟର୍ ପେଜ୍ରେ ବି ଦେଖିଦେବା, ଟିକେ ଚେକ୍ କରିଦେବା। ଏ ଯେଉଁ କ୍ରେଡ଼ିଟ୍ ଲେଖା ହେଇଛି, କ୍ରେଡ଼ିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ କ୍ରେଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, 2144 ଟଙ୍କା ଆମେ ଯେଉଁ ଜିନିଷଟି ଏବେ ଅର୍ଡ଼ର କଲେ, ସେଥିପାଇଁ ସେ ପଳେଇଛି। ଦେଖନ୍ତୁ, bill will be generated 1st April. 1st April ସୁଦ୍ଧା ଆମକୁ ବିଲ୍ ପଳେଇ ଆସିବ। ଆମର EMI ରହିଲା, ଦେଖନ୍ତୁ, ସେ ସବୁ ଟୋଟାଲ୍ ଥିଲା ଆମର 35,000, 35,000 2144 ଗଲା। ପେ ଲେଟର୍ରେ ଥିଲା 10,000, ସେଠୁ କମିଲା। କିନ୍ତୁ ଟୋଟାଲ୍ ହେଉଛି ଆମର EMIରେ ଯାଉଛି ନା, ସେଠୁ ବି କମିଲା। 2144 ଟଙ୍କା ଆମର କମିଛି। ଆମେ ୟାକୁ ଏପ୍ରିଲ 5 ସୁଦ୍ଧା ଯଦି ପେ କରିବା, ଆମର କିଛି ଚାର୍ଜେସ୍ ଲାଗିବ ନାହିଁ। 2144 ଟଙ୍କା ଲାଗିବ। ଯଦି ଆମେ 5 ଏପ୍ରିଲ ପରେ ୟାକୁ ପେମେଣ୍ଟ କରୁଛନ୍ତି, ଯାହା ବି ପେନାଲ୍ଟି ଆପଣଙ୍କ ଥିଲା, ମୁଁ ଆପଣଙ୍କୁ କହିଦେଲି, ସବୁ ପେନାଲ୍ଟି ଲାଗିବ। ଆପଣ ଦେଖନ୍ତୁ, ଭ୍ୟୁ ଟ୍ରାଞ୍ଜାକ୍ସନ୍ ଉପରେ ବି ଯଦି କ୍ଲିକ୍ କରିବେ, ତାହେଲେ ସବୁ କିଛି ଡିଟେଲ୍ସ ବି ଜାଣିପାରିବେ। ଦେଖନ୍ତୁ, bill will be generate on 1st April. 1st ଏପ୍ରିଲରେ ଆମର ବିଲ୍ ଆସିବ। ସବୁ ଦେଖିଲେ, ପେ ଲେଟର୍ ବି କେମିତି ୟୁଜ୍ କରନ୍ତି। ଏ ଯେଉଁ ପେ ଉପରେ ଯଦି ଚାହିଁବେ କ୍ଲିକ୍ କରିକି, ଏ ଯେଉଁ ଅଛି 2144 ଟଙ୍କା, ୟାକୁ ଆମେ ପେମେଣ୍ଟ କରିପାରିବା। ୟାକୁ ଆମେ ପେମେଣ୍ଟ କରିବା ପ୍ରତି ମାସ, ମାନେ ଯେଉଁ ମାସରେ କିଣୁଛନ୍ତି ତା ନେକ୍ସଟ ମାସ 5 ତାରିଖ ପୂର୍ବରୁ, ନହେଲେ ଆପଣଙ୍କର ପେନାଲ୍ଟି ଲାଗିବ। ଆପଣଙ୍କୁ ତ ମୁଁ ଫୁଲ୍ ପ୍ରୋସେସ୍ ବତେଇଲି, ଫ୍ଲିପକାର୍ଟ ପେ ଲେଟର୍ରେ କେମିତି ଆମେ ସାମାନ କିଣିପାରିବା ଘରେ ବସିକି, ଆଉ ପାଖରେ ଯଦି ବି ଟଙ୍କାଟେ ନଥାଏ ଆମେ କେମିତି ଅର୍ଡ଼ର କରିପାରିବା। କିନ୍ତୁ ପର ମାସ ଆପଣଙ୍କ ଯେବେ ପଇସା ହେଇଯିବ, ଆପଣ ଦେଇପାରିବେ। ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଫ୍ଲିପକାର୍ଟ ପେ ଲେଟର୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଲାଇଭଲି ଅର୍ଡ଼ର କରି ଦେଖେଇଲି। ଆଉ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର ଚାହୁଁଥିବେ ଫ୍ଲିପକାର୍ଟ ପେ ଲେଟର୍ ୟୁଜ୍ କରି କେମିତି ଜିନିଷ କିଣିବେ, ତାଙ୍କୁ ବି ସେୟାର କରନ୍ତୁ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଦ୍ୱାରା। ଆଉ ଯଦି ଆଗକୁ ଏଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।